ତ ଯେତେବେଳେ ଟାଇମ୍ ପାଇଲୁ ତ ଖେଳିବାକୁ ବସିଲେ। ବୁଢ଼ୀ ଲୋକ ତ, ଆମର କିଛି ନାହିଁ, ବୁଢ଼ା ବୁଢ଼ୀରେ ବସିବୁ ତାସ୍ ଖେଳ।
ତାସ୍ ଖେଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ମଉସା ମାଉସୀ। ଖିଲି ଖିଲି ହସରେ ଜମୁଛି ତାସ୍ ଖେଳର ମଜା। ମଜା ପୁଣି ସେଇ ମଉସା ମାଉସୀଙ୍କ ଆଖିଠରା ତାସ୍ ଖେଳକୁ ଦେଖିବା ପାଇଁ। ସେଇ ଟୁପୁର ଟାପୁର, ଫୁସୁର ଫାସୁର, କେଁ କଟର କଥା ଭିତରେ ତାସ୍ ଖେଳର ଧାଁ ଦୌଡ଼। ଇସ୍କା, ଚିଡ଼ିଆ, ଠିକିରି, ନାଲିପାନକୁ ନେଇ ତାସ୍ ଖେଳର ଟୁଆଁ ଟୁଇଁ ପାଲଟିଛନ୍ତି ମଉସା ମାଉସୀମାନେ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବେଗୁନିଆପଦା ଗ୍ରାମର କଥା। ଏହି ଗ୍ରାମର କିଛି ମଉସା ମାଉସୀ ସଞ୍ଜ ହୋଇଲେ ନାଲି ଚା ଟିକେ ପିଇ ତାସ୍ ଖେଳିବା ପାଇଁ ବସି ପଡ଼ନ୍ତି। ସବୁଦିନିଆ ତାସ୍ ଖେଳ, ତା ଭିତରେ ଟାହିଟାପରା, ମଜାମସ୍ତି ଆଉ ମାଉସୀମାନଙ୍କ ତିରିଖି ନଜରରେ ମଉସାମାନଙ୍କ ବଙ୍କା ଚାହାଣୀ ଜମେଇ ଦିଏ ଏହି ତାସ୍ ଖେଳକୁ।
ମନୋରଞ୍ଜନ କରିବା ପାଇଁ, ଫୁର୍ତ୍ତି ହେବା ପାଇଁ। ପାଗ ତ ଭଲ ନାହିଁ, ତେଣୁ ଟିକେ ଖେଳୁଛେ ମନ ଫୁର୍ତ୍ତି ପାଇଁ। ଆଉ କେତେବେଳେ ଯେତେବେଳେ ମନ ହୁଏ, ପାଗ ନେଇକରି ଖେଳୁ, ଆଉ କ'ଣ କରିବା।
ଆମର ତ ଯେତେବେଳେ ଟାଇମ୍ ପାଇଲୁ ତ ଖେଳିବାକୁ ବସିଲେ। ବୁଢ଼ୀ ଲୋକ ତ, ଆମର କିଛି ନାହିଁ, ବୁଢ଼ା ବୁଢ଼ୀରେ ବସିବୁ ତାସ୍ ଖେଳିବୁ।
ସବୁଦିନ ଏମିତି?
ସବୁଦିନ, ହଁ, ସବୁଦିନ। ମେଘ ବର୍ଷା ହେଲା ଯେମିତି, ଖରା ଦିନ ହେଲେ ଗୋଟେ ଜାଗା ଠାକୁରାଣୀ କତିରେ ବସିବୁ, ଖେଳିବୁ ସବୁଦିନ। ଭଲ ଲାଗେ, ମନ ବୁଲାଣି ଯାଏ, ଆଉ କ'ଣ ମନ ଦୁଃଖ ନାହିଁ, ଆଉ ଖୁସିରେ ଖେଳିବୁ। ଯେତେବେଳେ ଟାଇମ୍ ପାଇବୁ ସେତେବେଳେ ଖେଳିବୁ। ବେଶୀ ଜୋରରେ ବର୍ଷା ହେଲା ଖେଳିବୁନି।
ମନର ପରିବର୍ତ୍ତନ ପାଇଁ ଆମେ ତାସ୍ ଖେଳୁ। ଆଉ ହଁ, ପ୍ରାୟ ସବୁଦିନ ଲାଗେ। ଆମେ 10-20 ବର୍ଷ ହେଲା ଏମିତି ତାସ୍ ଖେଳ ଚଲେଇଛୁ।
ନାଇଁ, ତାସ ଖେଳ ତ ସେ ଗୋଟେ ଜିନିଷ ହେଉଛି କ'ଣ, ଅବଶ୍ୟ ସେ ଖେଳଟା ଆମକୁ ଟିକେ ଭଲ ଲାଗେ। କ'ଣ, ଯେତେବେଳେ କାମଧନ୍ଦା ନଥାଏ, ବସିକରି ତାକୁ ଟିକେ ଖେଳିଲେ ମନଟା ଟିକେ ଖୁସି ହୁଏ। ତାପରେ ଚାଷବାସ ହେଲେ ପୁଣି ଚାଷବାସ ଆମେ ଆରମ୍ଭ କରୁ। ଆଉ କ'ଣ, ବର୍ତ୍ତମାନ ଟିକେ ତଳି ଫଳି ପକାଇ ଦେଇ ଆସିଲୁ, ମେଘ ବର୍ଷା ହେଲା, ଆମର ଏଇଠି ଠାକୁରାଣୀ ପାଖରେ ବସି ଟିକେ ଖେଳୁ। ଆଉ କ'ଣ, ହଁ, ବର୍ଷା ପାଗ ତ, ଆଉ ବର୍ଷା ହେଲେ ଆଉ କ'ଣ, କାମଧନ୍ଦା କିଛି ନାହିଁ, ବସି ଖେଳିବା କଥା, ଆଉ କ'ଣ କରିବା।
କେତେ ବର୍ଷ ହେଲାଣି ତାସ୍ ଖେଳ ଲାଗି?
ନାଇଁ, ଆମେ ବହୁତ ଦିନ ହେଲାଣି ଖେଳୁଣୁ, ପ୍ରାୟ 20-25 ବର୍ଷ ହେଲା ଖେଳୁଛୁ। ଆଉ ଏଇନା ତ ସହଜ କାମ ଧନ୍ଦା, ବୟସ ଆସ୍ତେ ଆସ୍ତେ କମିଲାଣି, ଆଉ କାମ ତ ବିଶେଷ ଧନ୍ଦା ଏବେ ପତ୍ର କରୁନୁ। ପିଲା ଛୁଆମାନେ ସେମାନେ ଯାହା କରୁଛନ୍ତି, ଆମେ ବସିକରି ଟିକେ ଟାଇମ୍ ପାସ୍ କରୁଛୁ ଆଉ।
ଦେଖିଲେ ତ ଆଜ୍ଞା, କେମିତି ତାସ୍ ଖେଳର ଆସର ଜମିଛି। ବର୍ଷା ହଉ ହଉ ଗାଁ ଗହଳିରେ ଜମିଲାଣି ତାସ୍ ଖେଳର ଆସର। ଖାସ୍ କରି ମଉସା ମାଉସୀଙ୍କର ଯେଉଁ ତାସ୍ ଖେଳ ଥିଲା, ତାହା ତାର ମଜା ଥିଲା କିଛି ନିଆରା। ଆପଣ ମଧ୍ୟ ତାହା ଦେଖିଲେ। କଟକ ଜିଲ୍ଲାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।